କିନ୍ତୁ ମିଛ ପ୍ରଚାର ପ୍ରସାର କରିକି ରାଜ୍ୟବାସୀଙ୍କୁ ଭ୍ରମିତ କରିକି ସିଙ୍ଗାପୁରର ଏକ ଘରକୁ ଆଣିକି ତମେ ଭଦ୍ରକରେ ଥୋଇ ଦେଇକି ନିଆଁ ଲଗାଇ ଦେଇଛ। ତମ ବୋପା 14 ପୁରୁଷରେ ଭଦ୍ରକରେ କେବେ ଏଭଳି ଘର ତମେ ଦେଖିଥିଲ କି? ଆଉ ଆଙ୍କ ଉପରେ କାହା ଲଗାମ ନାହିଁ, କାହିଁକିନା ପାଣ୍ଡିଆନ ବାବୁଙ୍କର ଆଶୀର୍ବାଦ, ସବୁ ପ୍ରକାର ଆଶୀର୍ବାଦ ଅଛି। ଯେତେବେଳେ ଏ ଆଶୀର୍ବାଦରେ ମିଳିଛି ପାଣ୍ଡୁଙ୍କଠୁ, ଆଉ ଏଭଳି ଗାଣ୍ଡୁମାନେ ତ ଏଇଭଳି ପୋଷ୍ଟ କରିବେ, ଆଙ୍କଠୁ ଅଧିକ ଆଶା କରିବା ହିଁ ଭୁଲ। ଭଦ୍ରକରେ ଯେମିତି ରାମରାଜ୍ୟ ଚାଲିଥିଲା, କୌଣସି ଲୋକ ମରୁନଥିଲେ ମଦ ପିଇକି, କେହି ଗଣ୍ଡଗୋଳ କରୁନଥିଲେ, ହତ୍ୟା ହେଉନଥିଲା। ଆଉ ବିଜେଡି ସରକାର ସମୟରେ ଥିବା ଗୁଡ଼ାକ ସବୁ ଯେତେକ ନେତା ନେତ୍ରୀ ଥିଲେ, ଏମଏଲଏ ମନ୍ତ୍ରୀ ଥିଲେ, ସବୁ ଗୁଡ଼ାକ ଧୁଆ ମୂଳା ଥିଲେ। ଓଡ଼ିଶା ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ନିଆଁ ଲଗାଯାଇଛି। ମାକୁ ପୁଅ ପୁରେଇକି ପୋଡ଼ିଦେଲା, ବାପକୁ ପୁରେଇକି ପୁଅ ପୋଡ଼ିଦେଲା, ଏଭଳି ମିଛ ପୋଷ୍ଟ କରିକି ରାଜ୍ୟରେ ଦଙ୍ଗା ଭଳିଆ ସ୍ଥିତି କରିବେ। ତାପରେ କହିବେ କ'ଣ ନା ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ଦଙ୍ଗା କଲା। ନମସ୍କାର, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ଓଡ଼ିଶାରେ କିଭଳି ଭାବରେ ଅଧିକ ମିଛକୁ ପ୍ରଚାର କରିକି ନିଆଁ ଲଗେଇବାର ଯଦି କାହାକୁ ଶିଖିବାର ଅଛି, ସିଏ ବିଜେଡି ନେତ୍ରୀ ଓରଫ ଅଣ୍ଡାବାଲି ଇପ୍ସିତା ସାହୁଙ୍କ ଶିଖନ୍ତୁ। କାହିଁକିନା ଆମେ ଦର୍ଶକ ବନ୍ଧୁ ଆଜି ସିଧାସଳଖ ତାଙ୍କୁ କହିବା ପାଇଁ ଚାହୁଁଛୁ, ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି ବା ବେଆଇନ ନିଶା କାରବାରର କଥା ବଢ଼ିଛି କିମ୍ବା ଚୋରା ଗଞ୍ଜେଇ ମଦ ବର୍ତ୍ତମାନ ପାଇଁ ରାଜ୍ୟରେ ବଢ଼ୁଛି, ଏଥିପାଇଁ ବର୍ତ୍ତମାନ ସରକାର ଯେତିକି ଦାୟୀ ତାଠୁ 10 ଗୁଣ ଦାୟୀ ହେଉଛି ବିଜେଡି ସରକାର ଥିବା ସମୟରେ ବିଭିନ୍ନ ଲୋକମାନଙ୍କୁ, ନେତାମାନଙ୍କୁ ଦିଆଯାଇଥିବା ତାଙ୍କ ଲାଇସେନ୍ସ ଗୁଡ଼ିକ, ଯେଉଁଥିପାଇଁ କି ବର୍ତ୍ତମାନ ସରକାର ମଧ୍ୟ ତାକୁ ବନ୍ଦ କରିପାରିବେ ନାହିଁ, କାହିଁକିନା ସରକାରଙ୍କୁ ରାଜସ୍ୱର ଆବଶ୍ୟକତା ଅଛି। କିନ୍ତୁ ଯେଉଁ କଥାକୁ ନେଇକି ଏତେ ବଡ଼ କଥା ଆଜି ପ୍ରସଙ୍ଗ ଆମେ ସାମ୍ନାକୁ ଆଣୁଛୁ, ଆପଣ ଟିକେ ପଢ଼ି ନିଅନ୍ତୁ, ସ୍କ୍ରିନ୍ରେ ମୁଁ କହିବି ଦେଖାଇବା ପାଇଁ। ଜଣେ ନେତ୍ରୀ, ଆଙ୍କୁ ଛାତ୍ର ବିଜେଡ଼ିର ସଭାପତି କରାଯାଇଛି। ସବୁବେଳେ ବିବାଦୀୟ କଥା କହିକି ଚର୍ଚ୍ଚାରେ ରହିବା କିଛି ଖରାପ ନୁହେଁ, ଆମେ ମଧ୍ୟ ବିବାଦୀୟ ହୋଇକି ଚର୍ଚ୍ଚାରେ ରହୁଛୁ, ଗାଳି ଖାଇବା ମଧ୍ୟ ଖରାପ ନୁହେଁ, ସେଥିପାଇଁ ମଧ୍ୟ ଆମେ ସମର୍ଥନ କରୁଛୁ ଇପ୍ସିତା ମ୍ୟାଡ଼ାମକୁ। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଚିତ୍ର ଚରିତ୍ର ବୟାନ କରୁଛି, ସେ ଏକ ପୋଷ୍ଟ କରିଛନ୍ତି, ଭଦ୍ରକରେ ବେଆଇନ ନିଶା କାରବାର ପ୍ରବଳ, ବିଲଣା ପଞ୍ଚାୟତ ଗଳକଣ୍ଡ ଗାଁରେ ନିଶା ଖାଇ ଘର ସହ ମାଆକୁ ଜାଳିଦେଲା ପୁଅ। ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଭଦ୍ରକ ଏବେ ଆଇନ ଶୂନ୍ୟ ହୋଇଯାଇଛି, ମାଫିଆମାନଙ୍କର ଉତ୍ପାତ ବଢ଼ିଛି। ଏ କଥାରୁ ନଜର ହଟେଇବା ପାଇଁ ବିଜେଡି ବ୍ଲକ ଅଧ୍ୟକ୍ଷଙ୍କୁ ବିଜେପିରେ ମିଶାଉଛନ୍ତି, ଲୋକଙ୍କୁ ରାଜନୀତିରେ ଭ୍ରମିତ କରି ଜଙ୍ଗଲରାଜ ଆରମ୍ଭ କରିଛନ୍ତି ଭଦ୍ରକରେ। ଆଉ ଏ ଘଟଣାକୁ ଜଣେ ଆମର ଫୋକସ୍ ପ୍ଲସ୍ର କଳାହାଣ୍ଡି ପ୍ରତିନିଧି, କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସଞ୍ଜୀବ କୁମାର ମିଶ୍ର ତାଙ୍କର ଫେସବୁକକୁ ଏ ଯେଉଁ ତଳେ ଯେଉଁ ଫଟୋଟି ଦିଆଯାଇଛି, ଏ ଫଟୋକୁ ଭୟଙ୍କର କାଉଣ୍ଟର କରିଛନ୍ତି। ଆଉ କାଉଣ୍ଟର କରିବା ବେଳେ ମଧ୍ୟ ଦେଇଛନ୍ତି କୋଉଭଳି ଭାବରେ ଗୁଗୁଲରୁ ଏ ଫଟୋକୁ ଆଣିକି ଭଦ୍ରକ ନିଆଁ ଲଗା କଥା ସହିତ ସମ୍ପୃକ୍ତି କରାଯାଇଛି। ଯେତେବେଳେ ଏ ଫଟୋଟି ଆମରି ରିପୋର୍ଟର ଜଣକ ସାମ୍ନାକୁ ଆଣିକି ଇପ୍ସିତା ସାହୁଙ୍କର ମୁହଁ ବନ୍ଦ କରିଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ସମସ୍ତ ଦର୍ଶକମାନେ, ଫେସବୁକ୍ର ଫ୍ରେଣ୍ଡମାନେ ଭୟଙ୍କର ଗାଳି ଗୁଲଜ ମଧ୍ୟ କରୁଛନ୍ତି, କମେଣ୍ଟ ମଧ୍ୟ ଦେଉଛନ୍ତି। କିନ୍ତୁ ଏଠି କହିବା ପାଇଁ ଚାହୁଁଛୁ, ନିହାତି ନିଶା କାରବାର ହେଉ, ଦଙ୍ଗା ହେଉ କି ଅନ୍ୟାୟ କରାଯାଉ, ସରକାରଙ୍କୁ ପ୍ରଶ୍ନ କରିବା ଅଧିକାର ମଧ୍ୟ ବିଜେଡ଼ି ପାଖରେ ଅଛି, କଂଗ୍ରେସ ପାଖରେ ମଧ୍ୟ ଅଛି। ବର୍ତ୍ତମାନ ମଧ୍ୟ ବିଧାନସଭା ସମ୍ମୁଖରେ ଉଭୟ ମିଶିକି ବସିଛନ୍ତି, ଏଥିପାଇଁ କେହି ପ୍ରଶ୍ନ କରିବାର ଅଧିକାର ଆପଣ ଛଡ଼େଇ ପାରିବେ ନାହିଁ। କିନ୍ତୁ ମିଛ ପ୍ରଚାର ପ୍ରସାର କରିକି ରାଜ୍ୟବାସୀଙ୍କୁ ଭ୍ରମିତ କରିକି ସିଙ୍ଗାପୁରର ଏକ ଘରକୁ ଆଣିକି ତମେ ଭଦ୍ରକରେ ଥୋଇ ଦେଇକି ନିଆଁ ଲଗାଇ ଦେଇଛ। ତମ ବୋପା 14 ପୁରୁଷରେ ଭଦ୍ରକରେ କେବେ ଏଭଳି ଘର ତମେ ଦେଖିଥିଲ କି? ଫଳା ଗବ ଗାଣ୍ଡୁଙ୍କ ଭଳି ଯଦି ପୋଷ୍ଟ କରାଯିବ ତାହେଲେ ଏଠି ହବ କ'ଣ? ଆଉ ଆଙ୍କ ଉପରେ କାହା ଲଗାମ ନାହିଁ, କାହିଁକିନା ପାଣ୍ଡିଆନ ବାବୁଙ୍କର ଆଶୀର୍ବାଦ, ସବୁ ପ୍ରକାର ଆଶୀର୍ବାଦ ଅଛି। ଯେତେବେଳେ ଏ ଆଶୀର୍ବାଦରେ ମିଳିଛି ପାଣ୍ଡୁଙ୍କଠୁ, ଆଉ ଏଭଳି ଗାଣ୍ଡୁମାନେ ତ ଏଇଭଳି ପୋଷ୍ଟ କରିବେ, ଆଙ୍କଠୁ ଅଧିକ ଆଶା କରିବା ହିଁ ଭୁଲ। ଭଦ୍ରକରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଗଲା ଯେତେବେଳେ ସେ ବ୍ଲକର ଅଧ୍ୟକ୍ଷମାନେ ଆସିକି ବିଜେପିରେ ମିଶିଗଲେ, ଆଇନ ଶୃଙ୍ଖଳା ପୁରା ଖରାପ ହେଇଗଲା। କିନ୍ତୁ ତା ପୂର୍ବରୁ ଭଦ୍ରକରେ ଯେମିତି ରାମରାଜ୍ୟ ଚାଲିଥିଲା, କୌଣସି ଲୋକ ମରୁନଥିଲେ ମଦ ପିଇକି, କେହି ଗଣ୍ଡଗୋଳ କରୁନଥିଲେ, ହତ୍ୟା ହେଉନଥିଲା। ଆଉ ବିଜେଡି ସରକାର ସମୟରେ ଥିବା ଗୁଡ଼ାକ ସବୁ ଯେତେକ ନେତା ନେତ୍ରୀ ଥିଲେ, ଏମଏଲଏ ମନ୍ତ୍ରୀ ଥିଲେ, ସବୁ ଗୁଡ଼ାକ ଧୁଆ ମୂଳା ଥିଲେ। ଏଇଭଳି ଗୋଲାମଗିରି କରିକି ଯାଉ ଛାତ୍ର ସଭାପତି ପଦବୀଟି ପାଇଲେ, ବବି ଦାସଙ୍କ ପାଇଁ କହୁଥିଲେ ଅଣ୍ଡା ଫାଟିଲା ଏକା ସାଙ୍ଗରେ ଯେ ଗଲା ସମ୍ବଲପୁର ଗଲା, ସେ କଣ୍ଟାବାଞ୍ଜି ଗଲା, ସରକାର ପଳେଇଗଲା।
ନିର୍ଣ୍ଣୟ ସରିଛି, ନିଷ୍ପତ୍ତି ସରିଛି, ସେପଟରୁ ଉଡ଼ିକି ଆସୁଛି, ଏପଟରୁ ଏପଟ ଫାଡ଼ି ହେଇକି ଏମାନେ ପଡ଼ିଛନ୍ତି। ଇଏ ହେଉଛନ୍ତି ସେଇ ନେତ୍ରୀ ଇପ୍ସିତା ସାହୁ। ତାଙ୍କ ବିଷୟରେ ଆଜିର ପ୍ରସଙ୍ଗ ଆମେ ଏଇଥିପାଇଁ କହିଲୁ, ଗୋଟେ ପଡ଼ୋଶୀ ଦେଶର ଗୋଟେ ଫଟୋକୁ ଆଣିକି ଗୁଗୁଲରୁ ତାକୁ ଯେଉଁଭଳି ଭାବରେ ଓଡ଼ିଶା ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ନିଆଁ ଲଗାଯାଇଛି, ମାକୁ ପୁଅ ପୁରେଇକି ପୋଡ଼ିଦେଲା, ବାପକୁ ପୁରେଇକି ପୁଅ ପୋଡ଼ିଦେଲା, ଏଭଳି ମିଛ ପୋଷ୍ଟ କରିକି ରାଜ୍ୟରେ ଦଙ୍ଗା ଭଳିଆ ସ୍ଥିତି କରିବେ। ତାପରେ କହିବେ କ'ଣ ନା ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ଦଙ୍ଗା କଲା। ଇଏ ହେଉଛି ସେଇ ନେତ୍ରୀଙ୍କର ବାସ୍ତବ ଚିତ୍ର ଚରିତ୍ର, ଯେଉଁଥିପାଇଁ କି ସମସ୍ତେ ମଧ୍ୟ ତାଙ୍କୁ ସମାଲୋଚନା କରୁଛନ୍ତି। କିନ୍ତୁ ଦଳକୁ ଏତେ କ୍ଷତିରେ ଏ ଲେଡି ପହଞ୍ଚାଉଛନ୍ତି, ଏ କଥାକୁ ମଧ୍ୟ ମାନିବା ପାଇଁ ଅନ୍ୟ ନେତାମାନେ ନାରାଜ, କାରଣ ସେମାନଙ୍କର ଦମ ନାହିଁ। ଇଏ ଯାହା ବି ହଉ ଗାଳି ଖାଆନ୍ତୁ ପଛକ, ସାମ୍ନାକୁ ଆସିକି ସିଙ୍ଗାପୁରର ନିଆଁ ଲଗା ଫଟୋକୁ ପକେଇକି ଓଡ଼ିଶାରେ ନିଆଁ ଲଗାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ସଫଳ ତ ହେଇପାରିବେ ନାହିଁ। ଏଇ ଭୁଲ ପାଇଁ, ଏଇ ଓଭର ଆକ୍ଟିଂ ପାଇଁ, ଏଇ ଓଭର ଅଭିନୟ ପାଇଁ ଆଜି ଏମାନେ ତଳକୁ ତଳକୁ ଯାଉଛନ୍ତି ଆଉ ଦଳଟି ବୁଡ଼ିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟିରେ ଗତ 5 ଦିନ ଭିତରେ 4 ଜଣ ବ୍ଲକ ଅଧ୍ୟକ୍ଷ ଆସିକି ଯୋଗ ଦେଇ ସାରିଲେଣି ବିଜେଡ଼ିରୁ ଛାଡ଼ିକି ବିଜେପିରେ। ଆଗକୁ ମଧ୍ୟ ସାରା ରାଜ୍ୟରେ 314 ବ୍ଲକ ପାଖାପାଖି 70-80 ଭାଗ ଥିଲା ବିଜୁ ଜନତା ଦଳ କବ୍ଜାରେ, କିନ୍ତୁ ଆଜି ଦେଖନ୍ତୁ ପାଖାପାଖି ଏବେ ସୁଦ୍ଧା 24 ଜଣ ଅଧ୍ୟକ୍ଷ ଆସିକି ମିଶି ସାରିଲେଣି। ସେମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ଥିବା ଜାଣିକି ସେମାନେ ବାଧ୍ୟ ହେଇକି ମିଶୁଛନ୍ତି। ଆଉ ଇପ୍ସିତା ସାହୁଙ୍କ ଭଳି ନେତ୍ରୀ, ଯାହାକି ବିଜେଡ଼ି ପାଇଁ ସବୁଠୁ ବଡ଼ ଆସେଟ୍, ତାଙ୍କର ଏଇ ନିଆଁ ଲଗା କାମ ପାଇଁ ଆହୁରି ମଧ୍ୟ ଦଳ କ୍ଷତି ଆଡ଼କୁ ଯାଉଛି। ଆଉ ଓଡ଼ିଶାକୁ ବିଭାଜନ କରିବା ପାଇଁ, ଓଡ଼ିଶାରେ ଦଙ୍ଗା କରିବା ପାଇଁ, ଓଡ଼ିଆ ଲୋକଙ୍କୁ ଆହୁରି ଭ୍ରମିତ କରିବା ପାଇଁ ଇଏ ନିଆଁ ଲଗା କାମ ବନ୍ଦ କରିଦିଅନ୍ତୁ, ନଚେତ୍ ରାଜ୍ୟବାସୀ କେବେ କ୍ଷମା କରିବେ ନାହିଁ। ଦର୍ଶକ ବନ୍ଧୁ, ଆହୁରି ଅନେକ ପ୍ରସଙ୍ଗ ଅଛି, ଆସନ୍ତାକାଲି ନିଶ୍ଚୟ ଦେଖିବା। ରହିଲି, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।